ହୋଇପାରନ୍ତି ପରବର୍ତ୍ତୀ ପୋଲିସ ଡିଜି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଲେ ଖୁରାନିଆ। ପୂର୍ବରୁ ଭିଜିଲାନ୍ସ ନିର୍ଦ୍ଦେଶକ, ପୋଲିସ କମିଶନର ସହିତ କ୍ରାଇମବ୍ରାଞ୍ଚ ଏଡିଜି ଭାବରେ କରିଛନ୍ତି କାର୍ଯ୍ୟ। ରାତିରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତିରେ ରୋଗୀଙ୍କର ଯତ୍ନ କିପରି ନିଆଯାଉଛି ପଚାରି ବୁଝିଲେ। ରୋଗୀ ସେବାରେ ଅଧିକ ଉନ୍ନତି ଆଣିବା ସହିତ ସମ୍ବେଦନଶୀଳ ହେବାକୁ ପରାମର୍ଶ। ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ସହିତ କଲେ ଆଲୋଚନା। ହସ୍ପିଟାଲ ଆହୁରି ଆଧୁନିକରଣ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ମମତା ମହନ୍ତ ଫ୍ୟାକ୍ଟର ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୟୂରଭଞ୍ଜର ନେତା। ବିଜେଡି ସୁପ୍ରିମୋ କହିଲେ, ଲୋକସମ୍ପର୍କ ମଜବୁତ କର, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କର। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରିନି। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଲଘୁଚାପ ନେଉଛି ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ସରିଲା ଡେଡଲାଇନ୍, ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଇରାନ। ଯୁଦ୍ଧ ଆଶଙ୍କା ଦେଖି ଭାରତ ଆଲର୍ଟ। ଇସ୍ରାଏଲକୁ ଏୟାର ଇଣ୍ଡିଆର ଉଡ଼ାଣ ବନ୍ଦ। ଦୋହାରେ ସରିଲା ହାନିଏଙ୍କର ଶେଷକୃତ୍ୟ। ଭାରତ ପାଇଁ ଗୌରବ। ପ୍ରଥମ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ group captain Shubhranshu Shukla. Group captain Prashanth Balakrishnan Nair ବ୍ୟାକଅପ୍ରେ ରହିବେ। ଇସ୍ରୋ ଓ ନାସା ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ। ଚଳିତ ମାସରୁ ନାସା ପକ୍ଷରୁ ଦିଆଯିବ ତାଲିମ। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକୁଛନ୍ତି ଲେଡି ସୁଟର ମନୁ ଭାକର। 25 ମିଟର ପିସ୍ତଲ ରାଉଣ୍ଡରେ ପ୍ରବେଶ, ତୃତୀୟ ମେଡାଲ ଆଶା। 52 ବର୍ଷ ପରେ ଅଲିମ୍ପିକରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ହକି ଦଳ। ବ୍ୟାଡମିଣ୍ଟନରେ ସେମିକୁ ଗଲେ ଲକ୍ଷ୍ୟ ସେନ।
ହେଡଲାଇନ୍।